ମହାରାଷ୍ଟ୍ରର ନାସିକା ସହରରୁ 70 କିଲୋମିଟର ଦୂରରେ ଅବସ୍ଥିତ ଦେବୀ ସପ୍ତଶୃଙ୍ଗୀଙ୍କ ପ୍ରସିଦ୍ଧ ଶକ୍ତିପୀଠ। ପୁରାଣ ଅନୁଯାୟୀ ଶୁମ୍ଭ ନିଶୁମ୍ଭ ଦୁଇ ଅସୁରଙ୍କ ବିନାଶ କରିବା ପରେ ମା ଏଠାରେ ତ୍ରିଗୁଣାତ୍ମକ ମହାକାଳୀ, ମହାଲକ୍ଷ୍ମୀ ଓ ମହାସରସ୍ୱତୀଙ୍କ ଓମ୍କାର ରୂପ ଧାରଣ କରି ସପ୍ତଶୃଙ୍ଗୀ ପର୍ବତ ଉପରେ ବିରାଜିତ ହୋଇଛନ୍ତି। ସପ୍ତଶୃଙ୍ଗୀ ନିବାସିନୀଙ୍କ ଏହି ସ୍ଥାନ ସମଗ୍ର ଭାରତରେ ଆଦିମାୟାଙ୍କର ମୂଳପୀଠ। ଶାସ୍ତ୍ର ଅନୁଯାୟୀ ଦେବୀ ମାଙ୍କର ଏହି ମନ୍ଦିର ଋଷି ମାର୍କଣ୍ଡେୟଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା। ତେବେ ଏହି ମନ୍ଦିରଟି କେତେ ପ୍ରାଚୀନ କାଳରୁ ସ୍ଥାପିତ ହୋଇଛି? ପୁରାଣ ଅନୁଯାୟୀ ମା ସତୀଙ୍କର ଡାହାଣ ବାହୁ ଏଠାରେ ପଡ଼ିଥିବା ଯୋଗୁଁ ଏହା 51ଟି ଶକ୍ତିପୀଠ ମଧ୍ୟରୁ ଅନ୍ୟତମ ବୋଲି କୁହାଯାଏ। ଏଠାରେ ଚୈତ୍ର ପୂର୍ଣ୍ଣିମା ହେଉଛି ସବୁଠାରୁ ବଡ଼ ପର୍ବ। ମାଙ୍କର ଏହି ମନ୍ଦିରରେ ରହିଛି 108ଟି ପାଣିକୁଣ୍ଡ, ଯାହା ଏହି ସ୍ଥାନର ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦେଇଥାଏ। ଛୋଟ ବଡ଼ ମିଶି ଏଠାରେ ମୋଟ 7ଟି ପାହାଡ଼ ରହିଛି। ତେଣୁ ଏଠାରେ ବିରାଜିତ ଦେବୀ ମା ସପ୍ତଶୃଙ୍ଗୀ ନାମରେ ବେଶ୍ ପ୍ରସିଦ୍ଧି ଲାଭ କରିଛନ୍ତି। 7ଟି ପାହାଡ଼ ମାଙ୍କର ଏହି ମନ୍ଦିରକୁ ଆହୁରି ସୁନ୍ଦର କରିଥାଏ। ଏଠାରେ 3ଟି ମୁଖ୍ୟ ଦ୍ୱାର ରହିଛି। ପ୍ରଥମେ ଶକ୍ତି ଦ୍ୱାର, ଦ୍ୱିତୀୟରେ ସୂର୍ଯ୍ୟ ଦ୍ୱାର ଓ ଶେଷରେ ଚନ୍ଦ୍ରମା ଦ୍ୱାର। ଏହି 3ଟି ଦ୍ୱାରରୁ ମାଙ୍କର ପ୍ରତିମାକୁ ଦର୍ଶନ କରିଥାନ୍ତି ଭକ୍ତ। ତେବେ ମାଙ୍କର ଏହି ଭବ୍ୟ ପ୍ରତିମାର ଉଚ୍ଚତା 8 ଫୁଟ ରହିଛି। ମା ଏଠାରେ 18 ଭୁଜାରେ ପୂଜା ପାଉଛନ୍ତି। Bureau report, ରାଇସିଙ୍ଗ Odisha.